ତପୁଙ୍କର ଆଜି ଏକା ଜିଦ୍, ସେ ଚିଙ୍ଗୁଡ଼ି ମାଛ ଖାଇବେ। କିନ୍ତୁ ମୁଁ କହିଲି ତାଙ୍କୁ ମୁଁ ଇଲିଶ ମାଛ ଖାଇବି, କାହିଁକି ନା ଇଲିଶ ମାଛ ମୋର ବହୁତ ପସନ୍ଦ। ସେଥିପାଇଁ ସେ ଇଲିଶ ମାଛ ସହିତ ଚିଙ୍ଗୁଡ଼ି ମାଛ ବି ନେଇ ଆସିଲେ। ଆଉ ଇଲିଶ ମାଛ ଦେଖି ମୁଁ ପୁରା ଖୁସି ହେଇଗଲି। ସେଥିପାଇଁ ସଙ୍ଗେ ସଙ୍ଗେ ପନିକି ଧରି ବସିଗଲି ମାଛ ବାଛିବା ପାଇଁ। ମାଛ ବାଛିବା ସମୟରେ ତପୁ ମୋ ସହିତ ବହୁତ ମଜା କରୁଥିଲେ, କାହିଁକି ନା ଇଲିଶ ମାଛ ମୋର ବହୁତ ପସନ୍ଦ ବୋଲି ସେ ମତେ ବହୁତ ଚିଡଉଥିଲେ ଆଉ ମତେ କହୁଥିଲେ, ଆଜି ତମର ଦୁଇ ଥାଳି ଭାତ ଉଡିବ। ତାଙ୍କ କଥା ଶୁଣି ମୁଁ ତ ଖାଲି ହସୁଥାଏ। ଏତିକି ମଜାମସ୍ତି ଭିତରେ ମୋର ମାଛ ବଛା ବି ସରିଯାଇଥିଲା। ତାପରେ ମାଛକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ ଦେଲି। ମାଛକୁ ହାତରେ ନ ଗୋଳେଇ ମୁଁ ଏମିତି ଗୋଳଉଥିଲି ବୋଲି ତପୁ ତାଙ୍କର ଖାଲି ହସୁଥାନ୍ତି ଆଉ ଭିଡିଓ ବନଉଥାନ୍ତି। ତାପରେ ତେଲ ଗରମ କରି ମୁଁ ମାଛକୁ ଗୋଟି ଗୋଟି କରି ଭାଜିଦେଲି। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଇଲିଶ ମାଛ ଭାଜିଲା ବେଳେ ତାର ଯୋଉ ବାସ୍ନା, ସେଥିପାଇଁ ତପୁ ପୁରା ବ୍ୟସ୍ତ ହେଇଯାଉଥାନ୍ତି କେତେବେଳେ ରୋଷେଇ ହବ। ମସଲା ଦେଇ ମାଛ ଭାଜିଲେ ତ ମତେ ବହୁତ ଭଲ ଲାଗେ, କିନ୍ତୁ ତପୁକୁ ଜମା ବି ଭଲ ଲାଗେନି। ତାଙ୍କର ପୁରା ସାଧା ସିମ୍ପଲ ଖାଇବା, ପିଆଜ କାଟିକି ମାଛ ଭଜା। ଯେହେତୁ ତାଙ୍କର ପିଆଜ କାଟିକି ମାଛ ଭଜା ପସନ୍ଦ, ତେଣୁ ମୁଁ ବି ତାକୁ ପସନ୍ଦରେ ଖାଇଦେଲି। ତାପରେ ଗରମ ଗରମ ମାଛ ଭଜାକୁ ଭାତ ଦୁଇ ଜଣ ଯାକ ବସି ଯାଇଥିଲୁ ଖାଇବା ପାଇଁ। ଚିଙ୍ଗୁଡି ମାଛ ତାଙ୍କର ବହୁତ ପସନ୍ଦ, ସେଥିପାଇଁ ଚିଙ୍ଗୁଡି ତରକାରୀ ଦେଖି ସେ ଫାଷ୍ଟ ଗୋଟେ ଚିଙ୍ଗୁଡି ମାଛ ନେଇ ଖାଇ ଦେଇଥିଲେ। ଆଉ ମୁଁ ତରକାରୀର ଟେଷ୍ଟ ପଚାରିବାରୁ ସିଏ କହିଥିଲେ ପୁରା ୟମି। ତାପରେ ମୋର ଟିକେ ତାରିଫ କରିଦେଇଥିଲେ। ତାଙ୍କ ତାରିଫ ଶୁଣି ମୁଁ ବି ଖୁସି ହେଇଯାଇଥିଲି। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ନିହାତି, ସ୍ୱାମୀ ମାନେ ଯଦି ସ୍ତ୍ରୀର ଟିକେ ତାରିଫ କରିଦେଇଥିବେ, ତାହେଲେ ସ୍ତ୍ରୀ ମାନେ ବହୁତ ଖୁସି ହେଇଯାଇଥାନ୍ତି।